ଦିନକ ପରେ ବେଙ୍ଗଲ ଭୋଟିଂ। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଶେଷ ହେଲା ପ୍ରଚାର। ମଇଦାନରେ ଦଳ ଲଗାଇଲେ ସବୁ ବଳ। ଉତ୍ତରବଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମାରାଥନ ପ୍ରଚାର। ମମତା ସରକାରରେ ବିପର୍ଯ୍ୟସ୍ତ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ଘେରିଲେ ଶାହା। ବାଡ଼ାନାଗରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଲେ ବଡ଼ ପରିବର୍ତ୍ତନର ଆହ୍ୱାନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମସି କର୍ମୀଙ୍କ ଗୁଣ୍ଡାରାଜ। ଦାନ୍ତୁନ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଅଜିତ କୁମାର ଜାନାଙ୍କ ବାଇକ୍ ଶୋଭାଯାତ୍ରା ବେଳେ ଟିଏମସି କର୍ମୀଙ୍କ ଅତର୍କିତ ଆକ୍ରମଣ। ବିଜେପି କର୍ମୀଙ୍କ ବାଇକ୍ ଜାଳିଦେଲେ। 7 ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ବଦଳାଇଲେ ମତ। ତୁରନ୍ତ କ୍ଷମା ମାଗିବାକୁ ଦାବି କଲା ବିଜେପି। 140 କୋଟି ଭାରତୀୟଙ୍କ ଭଲ ପାଇବା ହେଉଛି ମୋଦିଙ୍କ ସୁରକ୍ଷା କବଚ। ପୁରୀରେ ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ। ଭାରତୀୟ ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ବାଚସ୍ପତିଙ୍କ ଭୂମିକା ଉପରେ ହେଲା ବିସ୍ତୃତ ଆଲୋଚନା। ମହାରାଷ୍ଟ୍ର, ଓଡ଼ିଶା ସମେତ ସାମିଲ ହେଲେ କର୍ଣ୍ଣାଟକ, ନାଗାଲାଣ୍ଡ ବିଧାନସଭାର ବାଚସ୍ପତି। ଯୋଗଦେଲେ ଓଡ଼ିଶା ଆଡଭୋକେଟ୍ ଜେନେରାଲ, ଲୋକସଭା ବରିଷ୍ଠ ଅଧିକାରୀ, ବିଭିନ୍ନ ବିଧାନସଭାର ସଚିବ। କାଲି ଶେଷ ହେଉଛି ସିଜ୍ଫାୟାର ଅବଧି। ଆଗକୁ ଆଲୋଚନା ନା ମହାବିନାଶ, କାହାକୁ ବାଛିବ ଇରାନ? ଗୋଟିଏ ହାତରେ ଶାନ୍ତିର ପ୍ରସ୍ତାବ, ଅନ୍ୟ ହାତରେ ବୋମା ମାଡ଼ର ଧମକ। ଟ୍ରମ୍ପଙ୍କ ଦ୍ୱିମୁଖୀ ରଣନୀତି। ଆତ୍ମସମର୍ପଣ କରିବାକୁ ମନା କଲା ଇରାନ। 22 ଏପ୍ରିଲ ପୂର୍ବରୁ ବିଶ୍ୱରେ ମହାଯୁଦ୍ଧର କମ୍ପନ। ପହଲଗାମ ଆତଙ୍କୀ ବର୍ବରତାକୁ ପୁରୁଛି ବର୍ଷେ। ପୁରା ଜମ୍ମୁ ଓ କାଶ୍ମୀରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ହାଇ ଆଲର୍ଟ। ଜମ୍ମୁ ଓ କାଶ୍ମୀର ପୋଲିସ ପକ୍ଷରୁ ସର୍ଚ୍ଚ ଓ କମ୍ବିଂ ଅପରେସନ। ସିଆରପିଏଫ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ପଇଁତରା। ଆସନ୍ତାକାଲି ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିବାକୁ ଯାଉଛି ଶ୍ରୀ କେଦାରନାଥ ଧାମ। ରଙ୍ଗବେରଙ୍ଗର ଫୁଲରେ ସଜାଯାଇଛି ମନ୍ଦିର। ମନ୍ଦିର ଭିତରକୁ ମୋବାଇଲ ନେବା ଉପରେ କଟକଣା।